କଟକ ସିଟି ଇଂଜିନିୟର୍ସ କ୍ଲବର ଜାତୀୟ ଇଂଜିନିୟର୍ସ ଦିବସ ପାଳନ। ଆଜି କଟକ ସିଟି ଇଂଜିନିୟର୍ସ କ୍ଲବ ପକ୍ଷରୁ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ 56ତମ ଜାତୀୟ ଇଂଜିନିୟର୍ସ ଦିବସ ପାଳନ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସଭାରେ କ୍ଲବର ସଭାପତି ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଟକ ମ୍ୟୁନିସିପାଲିଟି କର୍ପୋରେସନର କମିଶନର ଇଞ୍ଜିନିୟର ନିଖିଲ ପବନ କଲ୍ୟାଣ ଆଇଏଏସ୍। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ରଥ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ନୂତନ କୁମାର ଦାସ, କାଉନସିଲ ଅଫ୍ ଇଞ୍ଜିନିୟର୍ସ ଓଡ଼ିଶା। ତତ୍ସହିତ କ୍ଲବର ଉପସଭାପତି ଇଞ୍ଜିନିୟର ନିତ୍ୟାନନ୍ଦ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଇଞ୍ଜିନିୟର ବିଶ୍ୱେଶ୍ୱର ରାୟଙ୍କ 163ତମ ଜନ୍ମ ଦିବସକୁ ଇଞ୍ଜିନିୟର୍ସ ଦିବସ ରୂପେ ପାଳନ କରାଯାଏ। ତାଙ୍କ ବିଷୟରେ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ମିହିର ବାରିକ, ତାପସ ଚନ୍ଦ୍ର ସାମନ୍ତ, ଗଗନ ବିହାରୀ ଛାଟୋଇ ଓ ବ୍ରଜକିଶୋର ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ପୂର୍ବତନ ସଭାପତି ଇଞ୍ଜିନିୟର ଯଦୁନାଥ ମହାପାତ୍ର। ଅନୁଷ୍ଠାନ ପକ୍ଷରୁ ଇଞ୍ଜିନିୟର୍ସ ଭଏସ୍ 2023 ନାମକ ଏକ ଇଂରାଜୀ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା।
ମୁଁ ହେଲି George Kumar Patnaik, retired assistant engineer, WR department.
ଆପଣଙ୍କର ଯେଉଁ କାର୍ଯ୍ୟକ୍ରମଟି 56ତମ ଜୟନ୍ତୀ ହେଉଛି, ଇଞ୍ଜିନିୟର୍ସ ଡେ ପାଳନ ହେଉଛି, ସେ ବିଷୟରେ।
ଆଜି ଆମେ 56ତମ ଯେଉଁ ଇଞ୍ଜିନିୟର୍ସ ଡେ ପାଳନ କରୁଛୁ ଚନ୍ଦ୍ର ଭବନରେ। ଏଠି ଆଜି ସଂଘରେ ଆମର ହାରାହାରି 500 ଜଣ ଇଞ୍ଜିନିୟର କଟକ ସିଟିର ତା ଦେହରେ ସଭ୍ୟ ଅଛନ୍ତି। ଚିରାଚରିତ ଭାବରେ ଆମେ ପ୍ରତିବର୍ଷ ଇଞ୍ଜିନିୟର୍ସ ଡେଟାକୁ ପାଳନ କରିଥାଉ। ଆଜି ପର୍ଯ୍ୟନ୍ତ ଆମର ଘର ନଥିବାରୁ ତେଣୁ ଆମେ କେତେବେଳେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଏ କାର୍ଯ୍ୟକ୍ରମ ରଖିଥାଉ। ବିଶେଷ କରି ଏ ଯେଉଁ ଆମେ ସଂସ୍ଥାଟିକୁ ଗଢ଼ିଥିଲୁ, ତାର କେବଳ କାମ ନୁହଁ ବର୍ଷକରେ ଥରେ ଆମେ ଇଞ୍ଜିନିୟର୍ସ ଡେ ପାଳନ କରିବୁ, ସେ କଥା ନୁହେଁ। ସୋସିଆଲ କାର୍ଯ୍ୟ, ସାମାଜିକ କାର୍ଯ୍ୟ ମଧ୍ୟ ଆମେ କରିଥାଉ, ଯଥା ବୃକ୍ଷରୋପଣ, ବନ୍ୟା ସମୟରେ ଲୋକଙ୍କୁ ସାହାଯ୍ୟ କରିବା ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲେ ମେଡ଼ିକାଲକୁ ଯାଇ ସହଯୋଗ କରିବା, ଏସବୁ କାର୍ଯ୍ୟ ମଧ୍ୟ ଆମେ କରିଥାଉ।
Blood donation?
ଆଜ୍ଞା?
ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି?
ନାଇଁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନ୍ତତଃ ମୁଁ ଯେଉଁଦିନଠାରୁ ସଭ୍ୟ ହେଇଛି ହେଲା ଭଳିଆ ମୋର ମନେ ପଡ଼ୁନି। ଆମେ ଏ ଯେଉଁ ବୃକ୍ଷରୋପଣ, ମେଡ଼ିକାଲରେ ଯାଇକି ରୋଗୀ ସେବା ଆଉ ବନ୍ୟା ସମୟରେ ସହଯୋଗ, ତାପରେ କିଛି ଟେକ୍ନିକ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।